ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆସିଯାଇଛି ଯାତ୍ରା ଓ ଯଜ୍ଞ, ସମସ୍ତଙ୍କର ମନ ଆକାଶ ଛୁଆଁ। ଯେମିତିକି ପାଦ ତଳେ ଲାଗୁନି। ଦେବାଧିଦେବ ମହାଦେବଙ୍କର ଯାତ୍ରା ଓ ଯଜ୍ଞକୁ ମାନବ ସମାଜ ଦର୍ଶନ କରି ଧନ୍ୟ ହୋଇପାରିବ। ତେବେ ନୟାଗଡ଼ ନିକଟସ୍ଥ କାଳିକାପ୍ରସାଦ ପଞ୍ଚାୟତର ଗମେଇ ପାହାଡ଼ରେ ଅବସ୍ଥିତ ଫୁଲଭଣ୍ଡାରଶ୍ୱର ମହାଦେବଙ୍କର ବର୍ଷକୁ ଥରେ ଆସିଥାଏ ଯଜ୍ଞଯାତ୍ରା, ଯାହାକି ଆଖପାଖ ଅଞ୍ଚଳରେ ସମସ୍ତେ ଏହି ଯାତ୍ରାଟିକୁ ବେଶ ଆନନ୍ଦର ସହିତ ଉପଭୋଗ କରି ମହାଦେବଙ୍କର ଦର୍ଶନ କରିପାରିଥାନ୍ତି।
ଆମର ଫୁଲଭଣ୍ଡାରଶ୍ୱର ବହୁତ ପ୍ରତ୍ୟକ୍ଷ ଦେବତା। ସିଏ ତାଙ୍କର ବହୁତ ବିଶ୍ୱାସ ଲୋକଙ୍କ ପ୍ରତି, ଲୋକଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହେଉଛି। ତ ସେଥିପାଇଁ ବହୁତ ଦିନକୁ ଦିନ ବହୁତ ଲୋକଙ୍କର ଆଗମନ ବଢ଼ି ଚାଲିଛି।
କୁହାଯାଏ କି ଫୁଲଭଣ୍ଡାରଶ୍ୱର ମହାଦେବ ଫୁଟାଲିଙ୍ଗ ହୋଇ ପୂଜା ପାଇଥାନ୍ତି ଏବଂ ତାଙ୍କର ଆବିର୍ଭାବ ବର୍ଣ୍ଣନା ରହିଅଛି।
ଜଣେ ଶବରୁଣୀ ଏଠି ଥିଲା, ଯିଏକି ମାଟି ଖୋଳୁ ଖୋଳୁ କଡ଼ବା ଖୋଜୁ ଖୋଜୁ ତାଙ୍କ ଶାବଳଟି ଯେତେବେଳେ ଖୋଜିଛି, ସେଇ ଟାଇମ୍ରେ ଶିବଙ୍କର ଶକ୍ତିରେ ବାଜିଛି ଆଉ ରକ୍ତ ବୋହିଛି। ସିଏ ଯାଇକି ଡରିକି ରାଜାଙ୍କୁ ଜଣେଇଛି। ରାଜାଙ୍କୁ ଯେତେବେଳେ ରାତିରେ ସ୍ୱପ୍ନଦେଶ ହେଇଛି, ମହାଦେବ ନିଜେ ସ୍ୱପ୍ନଦେଶ ହେଇଛନ୍ତି କି ମୁଁ ଏଇ ଜାଗାରେ ଅଛି, ମୋତେ ଉଦ୍ଧାର କର ଆଉ ସେ ଫୁଲଭଣ୍ଡେଶ୍ୱର ନାଁରେ ମୋତେ ନାମିତ କର। ସେଇଦିନ ଠାରୁ ଏଇଠି ଫୁଲଭଣ୍ଡେଶ୍ୱରଙ୍କର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ହୋଇ ବା ଶ୍ରୀ ଶ୍ରୀ ଫୁଲଭଣ୍ଡେଶ୍ୱର ନାମରେ ନାମିତ ହେଲେ ଠାକୁର। ଆଉ ଏଇ ସେଇଦିନ ଠାରୁ ଏଇଠି ଆମର ଯାତ୍ରା ଚାଲିଛି। ଆଉ ଏଇଟାର ମହତ୍ତ୍ୱ ହେଲା, ଏଠି ଯେଉଁମାନେ ବି ଆସନ୍ତି ଭକ୍ତ, କେବେ ଖାଲି ହାତ ଫେରନ୍ତି ନାହିଁ। ଯେଉଁ ମାନସିକ ମାଗିଥାନ୍ତି, ସେଇଟା ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ତେବେ ଗମେଇ ପାହାଡ଼ରେ ବୈଶାଖ ମାସ ଶୁକ୍ଳପକ୍ଷ ଚନ୍ଦନ ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଫୁଲଭଣ୍ଡାରଶ୍ୱର ମହାଦେବଙ୍କର ଏହି ପବିତ୍ର ଅନୁଷ୍ଠାନରେ ଯଜ୍ଞଯାତ୍ରା ଅନୁଷ୍ଠିତ ହୋଇଥାଏ।
ସେ ଆମର ହେଉଛନ୍ତି ପଞ୍ଚମୁଖୀ ମହାଦେବ ଆଜ୍ଞା, ପଶ୍ଚିମମୁଖା ମହାଦେବ। କାହିଁକି ନା ଆପଣ 100ଟା ଶିବ ମନ୍ଦିର ବୁଲିବେ, ଯେତିକି ପୁଣ୍ୟ ନ ପାଇବେ, ଆମର ଗୋଟିଏ ପଶ୍ଚିମମୁଖା ଦିଅଠୁ ସେତିକି ପୁଣ୍ୟ ଆପଣ ପାଇପାରିବେ। କାରଣ ପଶ୍ଚିମ ଦିଗାଙ୍କର ମହାତ୍ମ୍ୟ ବହୁତ ନିର୍ମଳ। କାରଣ ପଶ୍ଚିମମୁଖ ଦିଆଙ୍କୁ ଯିଏ ପ୍ରତ୍ୟକ୍ଷ ଭାବରେ ଯିଏ ଭକ୍ତି ହିସାବରେ ଯିଏ ଇଏ କରେ, ସେ ନିଶ୍ଚୟ ଖାଲି ହାତରେ କେବେ ହେଲେ ଫେରିକି ଯିବନି।
ଏଠାରେ ବିଭିନ୍ନ ଯାତ୍ରା ପସରା ପଡ଼ିଥାଏ ଏବଂ କିଣାବିକା ହୋଇଥାଏ।
ଗମେଇ ଗ୍ରାମର ଫୁଲ ଭଣ୍ଡାରଶ୍ୱର ଯଜ୍ଞକୁ ଆମେ ଆସିଛୁ। ବହୁତ ଭଲ ବେପାର ହେଉଛି, ଲୋକ ବହୁତ ଲୋକ ଜମା ହେଇଛି।
ଗ୍ରାମବାସୀ ଏବଂ ବହୁ ଦୂର ଦୂରାନ୍ତରରୁ ଏହି ଯାତ୍ରା ଦେଖିବାକୁ ଆସିଥାନ୍ତି।
ଆମେ ଯାତ୍ରାକୁ ଆସି ବହୁତ ଖୁସି ହେଉଛୁ। ଆମ ଗାଁରେ ବହୁତ ଦିନ ଧରି ଏ ଯାତ୍ରା ଅନୁଷ୍ଠିତ ହେଉଛି। ଏଠି ବହୁତ ପ୍ରକାରର ଜିନିଷ ମିଳୁଛି, ସମସ୍ତେ ଆନନ୍ଦର ସହିତ ଖାଉଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛନ୍ତି, ସମସ୍ତେ ଉପଭୋଗ କରୁଛନ୍ତି ବହୁତ ଖୁସିର ସହିତ। ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି ଆମ ଗାଁକୁ ଯାତ୍ରା ଦେଖିବା ପାଇଁ। ଖୁସି ଲାଗୁଛି। ବହୁତ ପ୍ରକାରର ଜିନିଷ ମିଳୁଛି, ବହୁତ ଶସ୍ତାରେ ବି ମିଳୁଛି। ସମସ୍ତେ ମନ ଖୁସି କରିକି ଯାଉଛନ୍ତି। ଆମ ଗାଁ ଆଖପାଖରେ ଏତେ ପ୍ରତିଷ୍ଠିତ ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି ବି ଦେଖିକି। ତ ଏଇ ଆମ ଠାକୁରଙ୍କ ଯୋଗୁଁ ଏସବୁ ସମ୍ଭବ ହେଇପାରୁଛି, ତ ସେଇଟା ବହୁତ ଭଲ ଲାଗୁଛି ସେଥିପାଇଁ।
ଏହି ଯାତ୍ରାରେ ବହୁ ପ୍ରକାର ଷ୍ଟଲ୍ ପଡ଼ିଥିବାରୁ ଏହିଠାରେ ସମସ୍ତ ପ୍ରକାର ଉପକରଣ ସହ ଖାଇବା ଷ୍ଟଲରେ ଭିଡ଼ ଲାଗିଥାଏ। ତେବେ ପୂର୍ଣ୍ଣାହୁତି ଦିନ ଶହ ଶହ ନଡ଼ିଆ ପୋଡ଼ାଯାଇଥାଏ ଯଜ୍ଞସ୍ଥଳରେ। ଏହିଠାରେ ହଜାର ହଜାର ଭକ୍ତମାନେ ସମାଗମ ହୋଇଥାନ୍ତି।
ଫୁଲଭଣ୍ଡାରଶ୍ୱରଙ୍କର କୃପାରେ ଆମେ ବୈଶାଖ ମାସ 5 ଦିନ ପୂର୍ଣ୍ଣାହୁତି କରୁଛୁ ଯାନବାହନ ହିସାବରେ। ସମସ୍ତଙ୍କ କୃପାରେ, ଭଗବାନଙ୍କ କୃପାରେ, ଆମେ ତାଙ୍କ ଆଶୀର୍ବାଦରେ ତାଙ୍କର ଯାତ୍ରା ସମ୍ପୂର୍ଣ୍ଣ କରୁଛୁ। 40-50 ଦୋକାନ ବସିଛନ୍ତି। ବହୁତ ବଡ଼ ଉତ୍ସବ, ଆମ ନୟାଗଡ଼ର ବହୁତ ବଡ଼ ପର୍ବ। 5 ଦିନ 5 ରାତି ଆମର ସାମାଜିକ ନାଟକ ହୁଏ। ପୂର୍ଣ୍ଣାହୁତି ଆମର ହୋମ ଯଜ୍ଞ ବିଶ୍ୱର କଲ୍ୟାଣ ପାଇଁ ଆମେ ସେଇଟା କରୁ।
ଗ୍ରାମର ଗ୍ରାମବାସୀମାନେ ମିଳିତ ହୋଇ 5 ଦିନ ପର୍ଯ୍ୟନ୍ତ ସାମାଜିକ ନାଟକ କରିଥାନ୍ତି ଏହି ପବିତ୍ର ଯଜ୍ଞସ୍ଥଳରେ। ବାଣ ରୋଷଣୀରେ ଏହି ପବିତ୍ର ସ୍ଥଳ ବିଭିନ୍ନ ରଙ୍ଗୀନ ଶବ୍ଦରେ ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିଥାଏ। ତେବେ ଯଜ୍ଞର ଅନ୍ତିମ ସମୟରେ ମହାଦେବଙ୍କର ଶୋଭାଯାତ୍ରାରେ କଳସୀ ପରିଭ୍ରମଣ ହୋଇ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥାଏ। ଏହି ସମୟରେ ଖୋଳଗିନି ବାଦ୍ୟରେ ସମସ୍ତେ ପୁରୁଷ ନାରୀ ଭଗବାନଙ୍କ ନାମ ନେଇ ଗ୍ରାମ ପରିଭ୍ରମଣ କରି ଆସନ୍ତା ବର୍ଷକୁ ଭକ୍ତମାନେ ଓ ଗ୍ରାମବାସୀମାନେ ଅପେକ୍ଷା କରିଥାନ୍ତି।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।